ବର୍ତ୍ତମାନ ଘାସ କାଟିକି ଆଉ ସାଇକେଲ ପଙ୍କଚର ଠିକ୍ କରିକି ଘର ଚଳାଉଛି।
କଅଁଳ ବୟସରେ ପାଞ୍ଚ ପ୍ରାଣୀ କୁଟୁମ୍ବର ବୋଝ। ଖେଳିବା, ବୁଲିବା ଓ ପାଠ ପଢ଼ିବା ବୟସରେ 10 ବର୍ଷର ଏହି କୁନି ପୁଅଟି ଘାସ କାଟି ପରିବାର ପୋଷୁଛି। ଏଇ ଯିଏ ହାତରେ ଦା ଧରି ଘାସ କାଟୁଛି, ସାଇକେଲ ମରାମତି କରୁଛି, ସେ ହେଉଛି ଢେଙ୍କାନାଳ ଜିଲ୍ଲାର ଆଶିଷ। ସଦର ବ୍ଲକ ଅନ୍ତର୍ଗତ ପାଇକ ଦହିକୋର ଗାଁରେ ତା ଘର। ପ୍ରତିଦିନ ନିଜେ ଘାସ କାଟି ମୁଣ୍ଡରେ ବୋହି ନିଏ ଆଉ ଗାଁ ଗାଁରେ ବିକେ। ତାପରେ ସମୟ ମିଳିଲେ ସାଇକେଲ ସଜାଡ଼େ। 20 କି 30 ଟଙ୍କା ଯିଏ ଯାହା ଦେଲା, ସେଇଥିରେ ଘର ଚଳେ।
ମୋର ଛୋଟ ପୁଅ, ସେ ଘାସ କାଟିକି 10-20 ଟଙ୍କା କି 30 ଟଙ୍କା ଯାହା ବିକିକି ଆଣୁଛି, ମୋତେ ଦିଏ। ଆଉ ତା ସାଙ୍ଗକୁ ସାଇକେଲ ପଙ୍କଚର ମାରିକି 10-20 ତାକୁ ଦିଏ। ସେଇଥିରେ ମୁଁ ଦୁଃଖ ସୁଖରେ ଅଳ୍ପ ବହୁତ କିନି ମୋ ପରିବାର ପୋଷୁଛି।
ଏତେ ସବୁ ଦଶା କାହିଁକି ଜାଣିଛନ୍ତି? ଘରେ ଶଯ୍ୟାଶାୟୀ ରୋଗିଣା ବାପା। ବାପାଙ୍କର ଛାତିଜନିତ ରୋଗ ପାଇଁ ଘରେ ଯାହା ଥିଲା ସବୁ ଖର୍ଚ୍ଚ ହୋଇସାରିଛି। ଜେଜେବାପା, ଜେଜେମା, କୁନି ଭଉଣୀ ଓ ବୋଉ ବି ତାରି ଉପରେ ନିର୍ଭର। ଧାର କରଜ କରି ବାପାଙ୍କ ଚିକିତ୍ସା କରାଇଲେ ସିନା, ହେଲେ ବାପା ଭଲ ହେଲେନି। ଆଉ ଏବେ ଆଶିଷ ମୁଣ୍ଡରେ ସବୁ ଦାୟିତ୍ୱ।
ଆଜିକୁ 7 ମାସ ହେଲାଣି ବାପାଙ୍କର ଦେହ ଭଲ ନାହିଁ। ପିଠି ପଟେ ପାଣି ଜମିଛି, ଛାତି ପଟେ ବି ପାଣି ଜମିଛି। ମୁଁ ସରକାରଙ୍କୁ ନିରା କରୁଛି ଯେ ମୋ ବାବାଙ୍କୁ ଯେମିତି ଭଲ କରିଦିଅନ୍ତୁ, ଆଉ ମୋତେ ଯେମିତି ମୁଁ ବି ଖୁସି ହେଇକି ପାଠ ପଢ଼ିପାରିବି ଆଉ ଟ୍ୟୁସନ୍ ବି ଯାଇପାରିବି।
ସ୍ୱାମୀଙ୍କର ଦେହ ଆଜି 7 ମାସ ହେଲାଣି ପୁରା ସିରିୟସ୍ ହେଇକି ପଡ଼ିଛନ୍ତି। ତ ଆମେ ଢେଙ୍କାନାଳ ଗଲୁ, ଢେଙ୍କାନାଳ ରେଫର କରିଦେଇଥିଲେ କଟକ। କଟକରେ ଟ୍ରିଟମେଣ୍ଟ ହେଉଥିଲୁ। ଏଇ ଯେଉଁ 4-5 ମାସ ହେଲାଣି ପଇସା ଅଭାବରୁ ଆମେ ତାଙ୍କୁ ନେଇକି ଯାଇକି ଟିକେ ଟ୍ରିଟମେଣ୍ଟ କରିପାରିନୁ। ତ ଏବେ ସିରିୟସ୍ ହେଇକି ପଡ଼ିଛନ୍ତି। ଖାଇବା ପିଇବା ବହୁତ ଅସୁବିଧା। ଶାଶୁ ଶ୍ୱଶୁର ଯୋଡ଼ିଏ 2 ଜଣ, ଛୋଟ ଛୋଟ ପିଲା ଯୋଡ଼ିଏ।
ଆଶିଷ ବିଷୟରେ ଖବର ପାଇ ଢେଙ୍କାନାଳର କିଛି ସ୍ୱେଚ୍ଛାସେବୀ ଯୁବକ ସାହାଯ୍ୟର ହାତ ବଢ଼ାଇଥିଲେ। ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ସବୁ ଘଟଣା ଜଣାଇବା ପରେ ଆଶିଷ ବାପାଙ୍କର ମାଗଣା ଚିକିତ୍ସା କରାଯିବା ପାଇଁ ଢେଙ୍କାନାଳର ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସରକାର ତରଫରୁ ଆଜି ତାଙ୍କୁ କିଛି ସାହାଯ୍ୟ ସହାୟତା ମିଳିନାହିଁ। ଆମେ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲୁ। ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସେ ଟ୍ୱିଟ୍ କରିଥିଲେ ସିଡିଏମ୍ ପାଖକୁ, ଢେଙ୍କାନାଳ ସିଡିଏମ୍ ପାଖକୁ। କହିଲେ ଯେ 72 ଘଣ୍ଟା ଭିତରେ ରୋଗୀର ଟ୍ରିଟମେଣ୍ଟ କେମିତି ହେବ ତାଙ୍କ ବ୍ୟବସ୍ଥା କରାଯିବା ପାଇଁ। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ସର୍ବଶିକ୍ଷା ଅଭିଯାନ ଯେଉଁ କହୁଛନ୍ତି, ଛୋଟ 11 ବର୍ଷର ଛୋଟ ପିଲା ତାଙ୍କର ଘାସ କାଟିକି ଆଉ ସାଇକେଲ ପଙ୍କଚର ପ୍ୟାଚ୍ କରିକି ତାଙ୍କ ଘର ପରିବାର ଚଳାଉଛି। ଏତିକି ମୁଁ ସରକାର ପାଖରେ ନିବେଦନ କରୁଛି, ସେ କିଛି ସହାୟତା ତାଙ୍କ ପରିବାରକୁ କରନ୍ତୁ।
ଖବର ପାଇଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ବେଲଟିକିରି ଇନଚାର୍ଜଙ୍କ ପାଖକୁ ମେସେଜ୍ କଲି, ଇମିଡ଼ିଏଟଲି ଯାଇ ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁ। ସେମାନେ ଗଲେ, ଯାଇକି ପେସେଣ୍ଟକୁ ଆଟେଣ୍ଡ କରି ଦେଖିଲେ ଯେ ପେସେଣ୍ଟ ଜଣେ ପୁରୁଣା ଟିବି ପେସେଣ୍ଟ। ଟିବି ପେସେଣ୍ଟ, ତାଙ୍କୁ ଔଷଧ ଦିଆହେଉଛି, କିନ୍ତୁ ସେ ଔଷଧ ମଝିରେ ଛାଡ଼ି ଦେଇଛନ୍ତି, 2 ମାସ ତଳୁ ଔଷଧ ଛାଡ଼ି ଦେଇଛନ୍ତି। ଆମର ହସ୍ପିଟାଲ ଷ୍ଟାଫ୍ ତାଙ୍କୁ ଔଷଧ ପ୍ରୋଭାଇଡ଼ କଲେ। ଆମର ନିକ୍ଷୟ ପୋଷଣରେ ସେ ମାସକୁ 500 ଟଙ୍କା ଭତ୍ତା ମଧ୍ୟ ପାଉଛନ୍ତି ଉପଯୁକ୍ତ ଖାଦ୍ୟ ଖାଇବା ପାଇଁ। ତା ବ୍ୟତୀତ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି ସେ କୌଣସି କାଗଜପତ୍ର ଆମକୁ ପ୍ରୋଭାଇଡ଼ କରିପାରିଲେ ନାହିଁ। ମୁଁ ଆଜି ତାଙ୍କୁ ଖବର ଦେଇଛି, ସେମାନେ କୌଣସି ମତେ ଆମ୍ବୁଲାନ୍ସରେ ଢେଙ୍କାନାଳ ପର୍ଯ୍ୟନ୍ତ ତାଙ୍କୁ ପଠାଇ ଦିଅନ୍ତୁ। ପଠାଇଲା ପରେ ଆମେ ଏଇଠି ତାଙ୍କୁ ପରୀକ୍ଷା ନିରୀକ୍ଷା କରିବୁ। ଯଦି ଆମେ ଏଇଠି ତାଙ୍କୁ ଉପଯୁକ୍ତ ଚିକିତ୍ସା ଦେଇପାରିବୁ ତାହେଲେ ଭଲ କଥା, ନହେଲେ ଦରକାର ପଡ଼ିଲେ ଆମେ ତାଙ୍କୁ SCB medical କଲେଜକୁ ରେଫର କରିବୁ।
ବାପା ଭଲ ହୋଇଗଲେ ଘର କଥା ବୁଝିବେ, ଆଶିଷ ସ୍କୁଲ ଯିବ, ପାଠ ପଢ଼ିବ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।